ଆମେ ଆଜି ଧର୍ମଶାଳା ଥାନାରେ ଏକ ଦୁଃଖଦ ଘଟଣା ଉପରେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ। ଜଣେ ଇଞ୍ଜିନିୟରିଂ ଛାତ୍ରକୁ କିଭଳି ଅମାନୁଷିକ ଭାବେ ଲୁହା ରଡ଼ରେ ପିଟି ପିଟି ତାକୁ ଯେ କି ଜେନାପୁର ଥାନା ରାହାଡ଼ପୁର ପଦ୍ମାବତୀ କ୍ରସରରେ ତାକୁ ମାରି ଦିଆହେଇଛି। ଏ ତରଫରେ ତାଙ୍କର ପରିବାର ତରଫରୁ ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ ଆଜି ଆମର ଏଇ ଧର୍ମଶାଳା ଥାନାରେ ଆଜି ତିନି ଜଣଙ୍କ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ରେ ସେମାନେ ସେ କ୍ରସରର ମାଲିକ ଏବଂ ତାଙ୍କର ମ୍ୟାନେଜର ୱିଥ୍ ତାଙ୍କର ସହଯୋଗୀଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ଏହା ଆମେ ଯାହା ଏଠି ଆଇଏସ୍ଙ୍କ ଠାରୁ ବୁଝିବାକୁ ଚାହୁଁଛୁ, ଏଇ ଯେଉଁ ଏଫଆଇଆର୍ ପାଇବା ଫଳରେ ଆଇଏସ୍ କହୁଛନ୍ତି ବହୁତ ଖୁବ୍ ଶୀଘ୍ର ଆମେ ଏହାର ତଦନ୍ତ କରି ଯେ କି ଏ ଆସାମୀକୁ ଆମେ ଖୁବ୍ ଶୀଘ୍ର ଧରିମୁ ବା ଏ ଆସାମୀକୁ ଆମେ ଏ ଅଞ୍ଚଳ ଲୋକମାନେ କହୁଛନ୍ତି ଯେ କି ଯେତେ ଶୀଘ୍ର ଏ ଆସାମୀକୁ ଧରି ଯଦି ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ, ତେବେ ଅଞ୍ଚଳବାସୀ ଏଥିପାଇଁ ଖୁସି ହେବେ ଯେ କି ଜଣେ ଇଞ୍ଜିନିୟରିଂ ଛାତ୍ରକୁ କିଭଳି ଅମାନୁଷିକ ଭାବେ ନିର୍ଯାତିତ କରି କିଭଳି ତାଙ୍କୁ ଯେ କି ଏଇଭଳି ତାଙ୍କ ସହିତ ଆହୁରି 5 ଜଣ ସାଥୀଙ୍କୁ ବି ମଧ୍ୟ ଏଇଭଳି ଲୁହା ରଡ଼ରେ ତାଙ୍କୁ ଗୋଟେ ଘର ରୁମ୍ରେ ପୁରାଇ ତାଙ୍କୁ ପିଟିବାର ବି କି ଲୋକଙ୍କ ମୁହଁରୁ ଖବର ଶୁଣାହେଉଛି। ବର୍ତ୍ତମାନ ତା ଭିତରୁ ଆହୁରି ଅନ୍ୟ ଜଣେ ମଧ୍ୟ ମେଡ଼ିକାଲରେ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ଯେ କି ଲଢ଼େଇ କରୁଛି। ଏହାକୁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ ଯେ କି କେତେ ଦିନ ଏହା ଅପେକ୍ଷା କରିବାକୁ ପଡ଼ିବ ଯେ କି ଏ ଆସାମୀମାନଙ୍କୁ ଧରିବା ପାଇଁ ପୋଲିସ ସକ୍ଷମ ହେଉଛି।
କ୍ୟାସିୟରଙ୍କୁ କ୍ରସର ମାଲିକଙ୍କ ଅକଥନୀୟ ନିର୍ଯାତନା, ଦେହରେ ଗରମ ତେଲ ଢାଳିଲେ, ଜୀବନରୁ ମାରିଦେଲେ। ନୃଶଂସ, ନିର୍ମମ, ବର୍ବର, ଅମାନବୀୟ। ଯାଜପୁର ଧର୍ମଶାଳାରେ କ୍ରସର କର୍ମଚାରୀଙ୍କୁ ପିଟି ପିଟି ହତ୍ୟା ମାମଲା ଚାଞ୍ଚଲ୍ୟ ସୃଷ୍ଟି କରିଛି। କ୍ରସର କ୍ୟାସିୟରଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। 3 ଜଣ ଗୁରୁତର ଥିବା ଜଣାପଡ଼ିଛି, କିନ୍ତୁ ଭୟରେ କେହି ବି ମୁହଁ ଖୋଲିବାକୁ ନାରାଜ। ଟଙ୍କା ହେରଫେରକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ କରାଯାଇଛି। ପରିସ୍ଥିତିକୁ ଦେଖି ଅଞ୍ଚଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯାଜପୁରରେ କ୍ରସର ମାଲିକଙ୍କ ବର୍ବର କାଣ୍ଡ, ଅତି ନୃଶଂସ ଭାବେ କର୍ମଚାରୀଙ୍କୁ ହତ୍ୟା, ମାଡ଼ ମାରିଲେ, ଦେହରେ ଗରମ ତେଲ ଢାଳିଲେ, ସଂଘବଦ୍ଧ ଭାବେ ଆକ୍ରମଣ କରି ଜୀବନରୁ ମାରିଦେଲେ। ଜେନାପୁର ଥାନା ପଦ୍ମାବତୀ କ୍ରସର ମାଲିକଙ୍କ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। କ୍ରସରରେ କ୍ୟାସିୟର ଥିବା ଅର୍ଜିତ ଜେନାଙ୍କୁ ହତ୍ୟା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। କ୍ରସର ମାଲିକ, ତାଙ୍କ ଭଣଜା ଓ ଜଣେ କର୍ମଚାରୀଙ୍କ ନାଁରେ ଏତଲା ହୋଇଛି। ତେବେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଥିବା କହିଛନ୍ତି ପରିବାର ଲୋକ। ଘଟଣାକୁ 24 ଘଣ୍ଟା ପୂରିଥିଲେ ବି କାହାରିକୁ ଗିରଫ କରାଯାଇନି। କେବଳ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ହତ୍ୟାକାଣ୍ଡ ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କ୍ରସର ମାଲିକଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ଡରୁଛନ୍ତି ଲୋକେ। ତେବେ ସୋସିଆଲ ମିଡିଆରେ ଘଟଣାକୁ ନିନ୍ଦା କରୁଛନ୍ତି ଅଞ୍ଚଳବାସୀ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛି। ଟଙ୍କା ହେରଫେର ନେଇ ଅର୍ଜିତଙ୍କୁ ହତ୍ୟା କରାଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଅଗଣା। ନୃଶଂସ କାଣ୍ଡ ଘଟାଇ ଖୋଲାରେ ବୁଲୁଛନ୍ତି ଅପରାଧୀ। ହତ୍ୟାକାରୀଙ୍କୁ ଗିରଫ କରିନି ପୋଲିସ।
ଘର କାଳିକାଉଡ଼ା। ମୁଁ ଜାରକାରେ 15 ବର୍ଷ ହେଲା ଘର କରି ଅଛି। ମୁଁ ବାହାରେ ରହୁଛି। ମୋ ପୁଅଟି ବିଟେକ୍ ଇଞ୍ଜିନିୟରିଂ କରୁଛି। ତେଣୁ ତାକୁ ସମୟ କାଟିବା ପାଇଁ ସେ ଏଠି ଯାଇକିରି ଗୋଟେ କ୍ରସରରେ ଥିଲା। ସେ କ୍ରସର ମାଲିକ ନାଁ ହେଉଛି ସିଲୁ ମହାପାତ୍ର, ବୁଝିପାରିଲେ? ତେଣୁ ମୁଁ ଗୁଜୁରାଟରୁ ଆଜି ସକାଳୁ ଆସି ପହଞ୍ଚିଲି। ଯଦି ମୋ ପିଲା ସେଠି, ସେ କହିବା କଥା ଯେ ଆପଣଙ୍କ ପିଲା ଚୋରି କରିଛି, ଭଲ କରିଛି, ମନ୍ଦ କରିଛି। ଯଦି ମୋ ପିଲା ଚୋରି କରିଥିଲା, ତାହେଲେ ସେମାନେ ମୋତେ ଇନଫର୍ମେସନ୍ ଦେଇଥାନ୍ତେ କିମ୍ବା ପୋଲିସକି ହ୍ୟାଣ୍ଡଓଭର କରିଥାନ୍ତେ। ସେସବୁ କିଛି କରିନାହାନ୍ତି। ତେଣୁ ମୋ ପିଲାକୁ ଗତ 26 ତାରିଖରୁ ପିଟାପିଟି କରି ଏକଦମ ସତ୍ୟାନାଶ କରିଦେଇଥିଲେ।
କିଏ କିଏ ପିଟା?
ତାଙ୍କ କ୍ରସର ବାଲା, ତାଙ୍କ ଷ୍ଟାଫ୍ ହୁଅନ୍ତୁ ବା ତାଙ୍କ ମାଲିକ ହଉ, ଯିଏ ହଉ କରିଛନ୍ତି। କରିବା ପଦ୍ମାବତୀ କ୍ରସର, ରାହାଡ଼ପୁରେ, ରମ୍ପେଇରୁ ଗୋଟେ ରାସ୍ତା ଅଛି। ମୁଁ ମଧ୍ୟ ସେ କ୍ରସରକୁ ମଝିରେ ଯାଇଥିଲି, ବୁଲିବାଲି ଦେଖିକି ଆସିଛି। ତେଣୁ ଯଦି ମୋ ପିଲା ସେଠି କିଛି ହେରାଫେରି କଲା, ସେମାନେ ମୋତେ ଜଣେଇବା କଥା। ମୋତେ ନ ଜଣେଇ ପୋଲିସକି ହ୍ୟାଣ୍ଡଓଭର ନ କରି ସେ ମୋ ପିଲାକୁ ମାରାମାରି କରିଛନ୍ତି ମୋ ଅନୁପସ୍ଥିତିରେ। ମୁଁ ଆଜି ଗୁଜୁରାଟରୁ ଫେରିଲି। ବର୍ତ୍ତମାନ ଟିକେଟ୍ ମୋ ପାଖରେ, ଫ୍ଲାଇଟ୍ ଟିକେଟ୍ ପଡ଼ିଛି, ବୁଝିପାରିଲେ? ତେଣୁ ମୁଁ ବର୍ତ୍ତମାନ କୌଣସି ଡିସାଇଡ଼ ନେଇପାରୁନି। ଘର ପାଖରେ ଆମର ସବୁ ଅଛନ୍ତି ଗାର୍ଡ଼ିଆନ୍ ସବୁ, ସେମାନଙ୍କ ଠାରୁ ନେଇକରି ମୋ ମୁଣ୍ଡ ବି ବର୍ତ୍ତମାନ ସ୍ଥିର ନାହିଁ।
ସମ୍ପର୍କରେ ଆପଣ ଜାଣିଲେ କେତେବେଳେ?
କେଉଁ କଥା?
ଏଇ ଯୋଉ ଆପଣ ପୁଅ କେମିତି ଆକ୍ରମଣ ହେଇଛି ଜାଣିଲେ କୋଉ?
ମୁଁ 27 ତାରିଖରେ ଜାଣିଲି, 27 ତାରିଖ ଜାଣିଲି। ତେଣୁ ମୁଁ ଆସିବାର କୌଣସି ଚାରା ନଥିଲା। ପିଲାମାନେ ନେଇକି ମେଡ଼ିକାଲ।
ଆପଣଙ୍କର ଜାରକାରେ କିଏ ରହୁଛନ୍ତି?
ମୁଁ ରହୁଛି, ମୋ ବଡ଼ ଭାଇ ରହୁଛନ୍ତି, ମୋ ବଡ଼ ଭାଇ।
ସେମାନେ ଏ ସମ୍ପର୍କରେ, ଏଇ ଯୋଉ ଆକ୍ରମଣ ସମ୍ପର୍କରେ?
ସେମାନଙ୍କୁ କିଛି ଜଣା ହେଇନଥିଲା। ମୋ ସ୍ତ୍ରୀ ରହୁଛି, ମୋ ସ୍ତ୍ରୀ ଡରିଲା ଏସବୁ ଜିନିଷ।
ସେମାନେ କୋଉ ଦିନ ଜାଣିଲେ?
ଆଜ୍ଞା?
ସେମାନେ କୋଉ ଦିନ ଜାଣିଲେ ଆକ୍ରମଣ ହେଇଛି ବୋଲି?
କାଲି ଜାଣିଲେ। ତେଣୁ ସେ ପିଲାକୁ ଏମିତି ଡରା ଧମକା କରିଛନ୍ତି, ଯାହାଫଳରେ ସେ ପିଲା କୌଣସି ସତ ପ୍ରକାଶ କଲାନି। ସେ ପିଲାକୁ ଡରେଇଛନ୍ତି, ଧମକେଇଛନ୍ତି, ଯଦି ତୁ ଏସବୁ ଜିନିଷ ତୁମ ଗାର୍ଡ଼ିଆନଙ୍କ ଆଗରେ ପ୍ରକାଶ କରୁ, ତାହେଲେ ତୋତେ ଜୀବନରୁ ମାରି ଦିଆଯିବ।
ଆହୁରି ମଧ୍ୟ ତୁମ ପରିବାର ଉପରେ ଆଟାକ୍ କରାଯିବ, ଏସବୁ କିଛି ଡରାହଲା କରିଛନ୍ତି। ମୁଁ ଯେତେଥର ଫୋନ୍ କରି ଭିଡ଼ିଓ କଲ୍ରେ ତାକୁ କଣ୍ଟାକ୍ଟ କରିଛି, ସେ ମୋତେ କିଛି କୁହେ ନା, ଖାଲି କାନ୍ଦେ, ବୁଝିପାରିଲେ? ମୁଁ ଯେତେବେଳେ ଦେଖିଲି।
ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ କିଏ କରିବ? ମୋ ସ୍ତ୍ରୀ ତ ଘରେ ଏକୁଟିଆ, ସେ କିଏ ଅଭିଯୋଗ କରିବ? କରାହେଇନି ତାର, ଏବେ ସବୁ କରା।
କଣ ଦାବି କରିବେ ଆପଣ?
ଦାବି ବର୍ତ୍ତମାନ ମୁଁ କ'ଣ କରିବି? ମୋର ପିଲାଟି ଯେତେବେଳେ ଚାଲିଯାଇଛି, ମୋ ମୁଣ୍ଡ ବର୍ତ୍ତମାନ ସ୍ଥିର ନାହିଁ। ତେଣୁ କ'ଣ ଦାବି କରିବି ନ କରିବି ସେଟା ପର ଷ୍ଟେପ୍ ଅଛି।
ପୋଲିସ ଅଭିଯୋଗ କରିବେ ନା ନାହିଁ?
ଅଭିଯୋଗ କରାଯିବ, ଅଭିଯୋଗ କେମିତି ନ କରାଯିବ? ଆଜି ଜାରକାରେ ଗୋଟିଏ ଘଟଣା କରା ହେଇଗଲା।
ଆପଣମାନଙ୍କର ହାତ ଯୋଡ଼ି ଆପଣମାନଙ୍କୁ ନିବେଦନ କରୁଛି, ଆମକୁ ରିଲିଜ କରନ୍ତୁ ଆମର।
ଫେରେଇଦବ, ମୋ ପୁଅକୁ ଫେରେଇ ଦିଅନ୍ତା କି? ମୋ ନାଁ ଜାନକୀ ଜେନା। ତୁ ମା ତାକୁ ମନା କଲି, ମୁଁ କହିଲି ଦେଖ, ତୁ ବିଟେକ୍ କରୁଛୁ, ତୁ କ୍ରସରରେ କାମ କରନା, ଏଇଟା ଆମର ପସନ୍ଦ ନୁହେଁ, ସବୁ ସମ୍ମାନ ନାହିଁ, ଏଇଟା ଯେତିକ ମଦୁଆ ସେଇଟା କାମ କରନ୍ତି। କହିଲା ନା ମାମା, କିଛି ହେବନି, ଆଉ 3 ମାସ ହେବ ଯାଇଛି। ଯେଉଁଦିନ ମୁଁ ତାକୁ ଶନିବାର ଫୋନ୍ କଲି, କହିଲା ସକାଳୁ ଲଗାଉଛି ରାତି ପର୍ଯ୍ୟନ୍ତ ଖାଲି ନମ୍ବର ବିଜି, ସୁଇଚ୍ ଅଫ୍, ଏମିତି ଖାଲି ରିଙ୍ଗ ହେଉଥିବ, ପୁଣି ନମ୍ବର ବିଜି ହେଉଥିବ। ଭଲ ଲାଗିଲାନି। ମୁଁ ସେଠି ଆମ ମା ଯେଉଁ ଆମ ଭଉଣୀ ପୁଅକୁ ଫୋନ୍ କଲି, ମୁଁ କହିଲି ପୁପା ଆସିନି କ'ଣ ଏମିତି ଉଠଉନି ଫୋନ୍, ଆଉ ଟିକେ ଦେଖିବୁ। ସେ 2 ଜଣ ଆଇଲା ବେଳକୁ ମାନେ ଆଙ୍କୁ ମାଡ଼, ପୁରା ମାଡ଼ ଦେଇକି ମାନେ ସେ ଚାଲିପାରୁନି। 1:30 ରାତିରେ ମୋ ଭଉଣୀ ପୁଅ ନେଇକି ଆଇଲା ତା ଘରକୁ। ତା ପରଦିନ ସାଗର ନେଇକି ଗଲା ଧର୍ମଶାଳା। ତାପରେ ସନ୍ଧ୍ୟାବେଳକୁ ନେଇଗଲା ଯେଉଁ କ'ଣ କରିବାକୁ ମୋ ମନେ ପଡ଼ୁନି, ଏକ୍ସରେ କରିବାକୁ।
କିଏ ମାଇଲା କହିଲା ନାଇଁ ସାଗର? କିଏ କିଏ ମାରିଛନ୍ତି କହିଲା କି ପୁଅକୁ?
ସିଏ କ'ଣ କହୁଛି, ତା ମ୍ୟାନେଜର କିଏ, ଆଉ ଗୋଟିଏ ତା ଭଣଜା କିଏ, ଆଉ ଗୋଟେ କିଏ କବାଟ ବନ୍ଧ ସେ ଲୋକ ଘର ରାଜୁ ବୋଲି କିଏ ଗୋଟେ ନା କ'ଣ, ହେମନ୍ତ।
କ'ଣ ଏବେ ଘଟଣା ଘଟିଲା ପରେ ଆପଣ କ'ଣ ଚାହୁଁଛନ୍ତି ଏବେ ସରକାର?
ମୁଁ ବା କହୁଛି, ମୋ ପୁଅକୁ ଯେମିତି ମାରିଛନ୍ତି ସେ 3 ଜଣ ସେମିତି ମାଡ଼ ହେଇକି ଆରି ଅବସ୍ଥା ହଉ, ମୁଁ ଏଇଆ ଚାହୁଁଛି।
ନା ତାଙ୍କୁ ନ୍ୟାୟ କିଛି ସରକାର ତାଙ୍କ ଉପରେ ପୋଲିସ ପ୍ରଶାସନ କ'ଣ ତାଙ୍କୁ ଆପଣ ଚାହୁଁଛନ୍ତି ନ୍ୟାୟ ପାଇବା ପାଇଁ?
ମୋର ବା ଏଇଆ ନ୍ୟାୟ ଚାହୁଁଛି ଏଇଆ।
ସେ କ'ଣ ଫେରି ପାରିବ ଜଣେ?
ନା, ମୋ ପୁଅକୁ ଫେରେଇ ଦେବ ସେ?
ନା, ସେ ନ୍ୟାୟ କ'ଣ ତାଙ୍କୁ?
ସେ ନ୍ୟାୟ ତା ବାପା କହିବେ, ମୁଁ ସେଗୁଡ଼ା କିଛି ଜାଣିନି।
ଇନଫର୍ମ କଲେ ପୁଅ ନମ୍ବର ଲାଗୁନି ନା।
କ'ଣ ହବ ଏ ପିଲାର ତମେ?
ମୁଁ ପିଲାର ମାଉସୀ ପୁଅ ହେବି।
କ'ଣ ହେଇଛି କହିଲେ ପୁରା ଘଟଣା?
ହିଷ୍ଟ୍ରି ହେଉଛି, ଯେତେବେଳେ ପିଲାର ନମ୍ବର not ରିଚେବୁଲ୍ ଆସିଲା, ପିଲାର ନମ୍ବର ସୁଇଚ୍ ଅଫ୍ ଆସିଲା, ପିଲା ବାରମ୍ବାର ରେସ୍ପନ୍ସ କିଛି ଦେଲାନି। ପିଲାର ମା ଯିଏ ମୋତେ କଲ୍ କଲେ ଯେ ପିଲା କ'ଣ ହେଇଛି, ତୁମେ ଟିକେ ଯାଇ ଦେଖ। ସେତେବେଳେ ମୁଁ ସନ୍ଧାନ ନେଲି। ସନ୍ଧାନ ନେଇକି ଯେତେବେଳେ ମୁଁ ଯାଇକି ବଡ଼ଗାଁରେ ପହଞ୍ଚିଲି, ପହଞ୍ଚିଲା ପରେ ପିଲାର ଅବସ୍ଥା ବହୁତ ଗୁରୁତର ଥିଲା। ପିଲାକୁ ବହୁତ ମାଡ଼ ହେଇଥିଲା। ପିଲା ବହୁତ କ୍ରିଟିକାଲ ପୋଜିସନରେ ଥିଲା। ପିଲାଙ୍କୁ ବହୁତ ସାରା ମେଣ୍ଟାଲି ଟର୍ଚର୍ କରିଛନ୍ତି, ପିଲାକୁ ହାରାସମେଣ୍ଟ କରିଛନ୍ତି।
କୋଉ ଘଟଣା?
ଇଏ ହେଉଛି 27 ତାରିଖ ଦିନ ମୁଁ ଯେତେବେଳେ ପହଞ୍ଚିଲି। ତା ଆଗରୁ କ'ଣ ହେଇଯାଇନି ଯେତେବେଳେ କ'ଣ କହିଲେ?
କଥା ଦେଖିଲେ?
କୋଉଠି ପହଞ୍ଚିଲେ?
ମୁଁ ସେଇଟା ବଡ଼ଗାଁର ତାଙ୍କର ଯେଉଁ ସିଲୁ ମହାପାତ୍ର ଯେଉଁ ଅଫିସ୍ ଅଛି, ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ମୁଁ ସେଇ ଜିନିଷ ସବୁ ଫେସ୍ କଲି, ମୁଁ ଦେଖିବାକୁ ପାଇଲି।
କିଏ କିଏ ମାରିଥିଲେ ସେ କହିଥିବ ଆପଣଙ୍କୁ?
ନା।
ସେତେବେଳେ ଭାଇ କ'ଣ ସେନ୍ସ ଥିଲା କି ଯେତେବେଳେ ଆପଣ
ଭାଇ ସେନ୍ସ ଥିଲା। ଭାଇର ସିଚୁଏସନ୍ ପୁରା ଖରାପ ଥିଲା, ଚାଲିବା ଅବସ୍ଥାରେ ନଥିଲା, ବହୁତ ସାରା ମାଡ଼ ବାଜିଥିଲା।
ତା ସହିତ କିଛି କଥା ହେଇଥିଲେ ସେତେବେଳେ ମେଡ଼ିକାଲ ହେଲା ବେଳେ?
ମେଡ଼ିକାଲ ଆଇଲା ଭିତରେ ସିଏ ମୋତେ ଏତେ ଡରି ଯାଇଥିଲା ଯେ କିଛି ପ୍ରକାଶ କଲାନି ସେ।
କୋଉମାନେ ମାରିଥିଲେ କହିଲେନି?
ନା, କାହା ନା ସେ ବହୁତ ଡରି ଯାଇଛି, ତାକୁ ମେଣ୍ଟାଲି ଟର୍ଚର୍ କରିଛନ୍ତି। ତା ସହିତ ବି ତାକୁ ବହୁତ ଡରେଇଛନ୍ତି, ଧମକେଇଛନ୍ତି, ଯେଉଁଟାକି ସିଏ ଫ୍ୟାମିଲି ସହିତ ବି ସେୟାର କରିପାରୁନି ନା ମୋ ସହିତ ସେୟାର କରିପାରୁଛି।
ଆଚ୍ଛା, ଯୋଉ କ୍ରସର ମାଲିକଙ୍କ ଘରେ ଆପଣ ଆପଣଙ୍କ ଭାଇକୁ ଦେଖିଲେ, କ୍ରସର ମାଲିକଙ୍କର ଆଟିଚ୍ୟୁଡ କେମିତି ଥିଲା ସେତେବେଳେ?
ଆଜ୍ଞା। ସେଦିନ କ୍ରସର ମାଲିକ ସେଠି ଉପସ୍ଥିତ ନଥିଲେ।
ନଥିଲେ?
ନଥିଲେ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ଆଗରୁ ହୁଏତ ଥାଇପାରନ୍ତି, ମୁଁ ଯେତେବେଳେ ପହଞ୍ଚିଲି କ୍ରସର ମାଲିକ ସେଠି ଉପସ୍ଥିତ ନଥିଲେ।
ଏଇ ଗଣ୍ଡଗୋଳଟା କୋଉଠି ହେଲା?
ଏ ଗଣ୍ଡଗୋଳଟା ମୁଁ କେଉଁଠି ହେଇଛି ଆକ୍ଚୁଆଲି କହିବାକୁ ଗଲେ ମୋ ଜାଣିବାରେ ବଡ଼ଗାଁ ଅଫିସରେ ସେ ପିଲାକୁ ମାରିଛନ୍ତି, ତା ଛଡ଼ା ଆଉ କେଉଁଠି ହେଇନଥିବ।
ଗଲା ବେଳେ କୋଉମାନେ ଥିଲେ ସେଠି?
ମୁଁ ଗଲାବେଳେ ମୁଁ ତ ତାଙ୍କ ନାଁ ଭଲସେ ଜାଣିନି, ଯେହେତୁ ମୋ ନା, ପୁଅ ତାଙ୍କ ବିଷୟରେ କିଛି ମୋତେ ଅବଗତ କରେଇନି କି ପିଲାଙ୍କୁ ମୁଁ ଚିହ୍ନିନି ଭଲସେ।
ପୁଅ କହିଥିବ?
ତାଙ୍କ ଫେସ୍ ଦେଖିଲେ ମୁଁ ଚିହ୍ନି ପାରିବି ଅବଶ୍ୟ।
ଆପଣଙ୍କ ଭାଇ ସହିତ ଆଉ ସବୁ କୋଉମାନେ ଥିଲେ? ଆପଣ ଏଇଭଳିଆ ଇଞ୍ଜୁର୍ଡ ଅବସ୍ଥା ଦେଖିଛନ୍ତି?
ଏଇଭଳିଆ ଇଞ୍ଜର୍ଡ ଥିଲେ 7 ଜଣ ଟୋଟାଲ୍, ମୋ ଭାଇକି ମିଶାଇଲେ 7 ଜଣ ହେବେ। ଆହୁରି 6 ଜଣ ପିଲା ଇଞ୍ଜର୍ଡ ଥିଲେ। ସେମାନଙ୍କ ଘର ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, ଯେହେତୁ ଆମେ ତାଙ୍କ ସହିତ କୌଣସି କଣ୍ଟାକ୍ଟ ନାହିଁ, ଆମେ ତାଙ୍କ ସହିତ ଅବସ୍ଥା ସିଚୁଏସନ୍ କ'ଣ ଆମେ ଜାଣିନାହୁଁ।
ଅବସ୍ଥା କେମିତି ଅଛି? ଆପଣ କେମିତି ଜାଣିଲେ ଆଉ 7 ଜଣ ଇଞ୍ଜୁର୍ଡ ହେଇଛନ୍ତି?
କାରଣ ସେ 7 ଜଣ ବି ସେଇଦିନ ସେଇଠି ଉପସ୍ଥିତ ଥିଲେ।
କୋଉଭଳି ଅବସ୍ଥାରେ ବସିଥିଲେ ସେମାନେ?
ସେମାନେ ବି ମାଡ଼ ହେଇଛି, ବହୁତ ସାରା ଫ୍ରାକ୍ଚର ହେଇଛି, ବହୁତ ସାରା ସ୍କିନ୍ ବଡି ଉପରେ ଯେଉଁ ମାଡ଼ ହେଇଛି, ବ୍ଲାକ୍ ସ୍ପଟ୍ ଅଛି, ଫାଟି ଯାଇଛି, ଏସବୁ ଜିନିଷ।
କଣ ଦାବି କରିବେ ଏଇ ଘଟଣା?
ଦାବି କରିବୁ ଆମର ଭାଇକି ନ୍ୟାୟ ମିଳୁ, ଏତିକି ଆମର ଦାବି ରହିବ। ଯିଏ ବି ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଏଇଟା ଆମର।
ଭାଇ ସେଠି କ'ଣ ପାଇଁ ଯାଇଥିଲେ?
ମୁଁ ଯାଇଥିଲି ମୋ ଭାଇକି ଖୋଜିବାକୁ। ଯେତେବେଳେ ଭାଇକି ଭାଇ ସେଠି କାମ କରୁଥିଲେ ଆଜ୍ଞା।
ଭାଇ ସେଠି କାଇଁ ଯାଇଥିଲେ? କ'ଣ କାମ କରନ୍ତି?
କାମ କରନ୍ତି ଆଜ୍ଞା ଗୋଟେ କ୍ରସର, ତାଙ୍କରି କ୍ରସରରେ ସାଇଡ଼୍ରେ ସୁପରଭାଇଜର କାମ କରନ୍ତି।
କାହା କ୍ରସରରେ?
ସେ ହେଉଛନ୍ତି ସିଲୁ ମହାପାତ୍ର।
ଆପଣଙ୍କ ଭାଇ ଯେତେବେଳେ କ୍ରସରରୁ ଆପଣ ଉଦ୍ଧାର କଲେ, ଅଫିସରୁ ଉଦ୍ଧାର କଲେ, ସେଠି ଆପଣ ଅନୁମାନ କରୁଛନ୍ତି ଏ ଭାଇଙ୍କ ସହିତ ଆକ୍ରମଣ କରିଥିବା ଲୋକ ସେଇଠିକାର ସବୁ?
କ୍ରସରରୁ ଉଦ୍ଧାର କରୁନୁ, ତାଙ୍କର ଅଫିସରୁ ଉଦ୍ଧାର। ସେଇଠିକାର ରହିପାରନ୍ତି।
ଯେହେତୁ ମୁଁ ଦେଖିନି ସ୍ପଟ୍ ଉପରେ ଯେତେବେଳେ ସେମାନେ ଆକ୍ରମଣ କରିଛନ୍ତି, ମୁଁ ଦେଖିନି କିଛି। ମୁଁ ଯାଇକି ପହଞ୍ଚିଲା ଆଗରୁ ସେମାନେ ଆକ୍ରମଣ କରିଛନ୍ତି।
ତୋର ଭାଇ ଆଣି ମେଡିକାଲ ନେଲେ?
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଭାଇଙ୍କି ମୁଁ ରାତି 1:30ରେ ଆସିକି ପହଞ୍ଚିଲି ଏଠି। ରାତିରେ ମୋ ପାଖରେ କୌଣସି ସେମିତି ସୁବିଧା ନଥିଲା ଯେ ମୁଁ ଭାଇକି ନେଇକି ମେଡ଼ିକାଲ ଯାଇପାରିବି। ସକାଳୁ ମେଡ଼ିକାଲ ଆଡ଼ମିଟ୍ କରାହେଇଛି।
ପୋଲିସରେ କମ୍ପ୍ଲେନ୍ କରିବେ କି ନାହିଁ?
ନା, ପୋଲିସ ନିଶ୍ଚିନ୍ତ କମ୍ପ୍ଲେନ୍ ହେବ।
କାହା ଉପରେ କ'ଣ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ମୋର ସେ କ୍ରସର ମାଲିକଙ୍କ ଉପରେ।
ଦେଖନ୍ତୁ, ଆପଣ ଭାଇ ଯେତେବେଳେ କାମ କରୁଥିଲେ ସେଠି, ଆପଣ ସେ ମାଲିକଙ୍କ ସହିତ ଭାଇଙ୍କର ସମ୍ପର୍କ କେମିତି ଥିଲା? ଆପଣ ପୂର୍ବରୁ ଜାଣିଥିବେ ସେ
ପୂର୍ବରୁ ଯେମିତି ସମ୍ପର୍କ ରହିବା କଥା, ମୁଁ ତ ବେଶୀ କିଛି ମାନେ ତାଙ୍କ ଭିତରେ ସମ୍ପର୍କ ବିଷୟରେ ଜାଣିନି। ଯଦି ସମ୍ପର୍କ ଭଲ ଥାନ୍ତା ତ ହୁଏତ ସେ ପିଲାକୁ ଆଜି ମାରିପାରିନଥାନ୍ତେ କି ଜୀବନରୁ ମାରିଦେଲେ ମାଗବ।
କ'ଣ ପାଇଁ ଆକ୍ରମଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆକ୍ରମଣ ସିଏ ଦେଖନ୍ତୁ, ସେମାନେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ କ'ଣ ଆକ୍ରମଣ କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, କେଉଁଠି କାରଣ ପାଇଁ କରିଛନ୍ତି, ତାର ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଏଇଟା ଆମର ଦାବି ରହିବ।
ଠିକ୍, ଧନ୍ୟବାଦ।
ସେଥିପାଇଁ ମୁଁ ବିନୋଦ ବିହାରୀ ସାହୁ, ଦି ନ୍ୟୁଜ୍ ଟୁଡେରୁ ଯାଜପୁର ପ୍ରତିନିଧି।